ସ୍ମାର୍ଟ ମିଟର ନାଁରେ ଟଙ୍କା ଲୁଟ୍ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବରଗଡ଼ ଜିଲ୍ଲାରେ ଟାଟା ପାୱାରର ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ରାଜ୍ୟରେ ଟାଟା ପାୱାରର ମନମୁଖୀ କାମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ମାର୍ଟ ମିଟର କେବେ ହଟିବ, ମୋହନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବରଗଡ଼ରେ ଟାଟା ପାୱାରର ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଟାଟା ପାୱାର ମୌଳିକ ଅଧିକାର ହନନ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଟାଟା ପାୱାର ସ୍ମାର୍ଟ ମିଟର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମେ ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲୁ। ଆପଣ ଜାଣୁଥିବେ ଯେ ବରଗଡ଼ ଜିଲ୍ଲାରେ ସ୍ମାର୍ଟ ମିଟରକେ ନେଇକରି ଲୋକଙ୍କର ଭିତରେ ଗୋଟେ ଆକ୍ରୋଶ ଦେଖବାର୍କେ ମିଲିଛେ। ବିଭିନ୍ନ ବ୍ଲକରେ ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ପ୍ରତିବାଦ କରୁଛନ୍, ସ୍ମାର୍ଟ ମିଟରକେ ତା ଆନିକିନା ଡିପୋଜିଟ୍ କରୁଛନ୍। ତ ସେଥିର୍ଲାଗି ଆମେ ଆସିଥିଲୁ, ପ୍ରଶାସନକେ ଦାବିପତ୍ର ଦେଇଥିଲୁ ଯେ ସ୍ମାର୍ଟ ମିଟରକେ ବରଗଡ଼ ଜିଲ୍ଲାରୁ ତୁରନ୍ତ ହଟାଯାଉ। ଯେନ୍ ପ୍ରକାର ସ୍ମାର୍ଟ ମିଟରରେ ବିଲ୍ ଆସୁଛେ, ଅହେତୁକ ଭାବରେ ଯେନ୍ ମିଟର ରିଡ଼ିଂରେ ବିଲ୍ ଆସୁଛେ, ସେଟା ସାଧାରଣ ଲୋକ ଦେବାର୍ ଲାଗି ମାନେ ସକ୍ଷମ ନୁହନ୍। ତ ଆଜି ଆମର ଦାବିପତ୍ରରେ ମୁଖ୍ୟତଃ ସ୍ମାର୍ଟ ମିଟରକେ ହଟାବାରଟା ଏବଂ ଯେନ୍ତା ଭାରତୀୟ ଜନତା ପାର୍ଟି କହିଥିଲା ଯେ ସମସ୍ତଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି ଦେମୁ ବୋଲିକିରି ନିର୍ବାଚନ ସମୟରେ ଆପଣ ଦେଖିଥିବେ ବି, ସେଥିର୍ଲାଗି 2 ମାସ ବିତିଗଲା ପରେ ବି, ସରକାର ବନଲାରୁ 2 ମାସ ବିତିଗଲା ପରେ ବି କେନ୍ସି ପ୍ରକାରର SOP ନାଇଁ ଆସବାର୍। ଇଲେକ୍ଟ୍ରିସିଟିକେ ନେଇକିରି ଲୋକମାନେ, ଖାଉଟିମାନେ କେନ୍ତିକିରି 300 ୟୁନିଟ୍ ଫ୍ରି ପାଇବେ, ସେଥିର୍ଲାଗି ବି ଆମେ ଦାବି କରିଛୁଁ। ଏବଂ ଯେନ୍ ହିସାବରେ ଟାଟା ପାୱାର ଇନୁ ମନୋପଲି କରୁଛେ, ଘଣ୍ଟା ଘଣ୍ଟା ଲାଇନ୍ କାଟୁଛେ, ଅହେତୁକ ବିଲ୍ ଆସୁଛେ, ତାର୍ ସାଙ୍ଗେ ଯେନ୍ ଆମେ ଦାବି କରିଛୁଁ ଯେ ସ୍ମାର୍ଟ ମିଟରକେ ହଟାବାରଟା, 24 ଘଣ୍ଟା ଲାଇନ୍ ଦେବାରଟା ଏବଂ ଯେତେବେଲେ ତକ୍ ଏଇଟା ନାଇଁ ହେଇଛେ ସେତ୍କି ବେଲେ ତକ୍ ମାନେ ବିଲିଂ ନାଇଁ କରବାରଟା, ଯେନ୍ ମିଟର ମାନେ ଆସୁଛନ୍ ରିଡ଼ିଂ ନେବାର୍ ଲାଗି, ସେଟାକେ ବନ୍ଦ କରବାର୍ ଲାଗି ଆମେ ଦାବି କରିଛୁଁ। ଯଦି ନାଇଁ ହେଲା ବେଲେ ଆଗାମୀ ଦିନରେ ସ୍ମାର୍ଟ ମିଟରକେ ନେଇକିରି ଆଉ ଇଲେକ୍ଟ୍ରିସିଟି ଲୋକଙ୍କୁ କେନ୍ତିକିରି ଫ୍ରି ମିଲବା, ସେଟାକେ ନେଇକିରି ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଆଉ ସେଥିର୍ଲାଗି ଯଦି ସମାଧାନ ନା କରୁଛନ୍ ପ୍ରଶାସନ ଏବଂ ଟାଟା ପାୱାର ମିଶିକିରି, ତ ଆଗାମୀ ଦିନରେ ଆନ୍ଦୋଳନର ସେଥିର୍ ସେମାନେ ହିଁ ତାର ଦାୟୀ ହେବେ।
ନମସ୍କାର, ମୁଇଁ ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀର ୟୁଥ୍ ପ୍ରେସିଡେଣ୍ଟ, ନାଁ ସରିତା ସୁନା। ଆମେ ଏଇଟା ଆଜି କଲେକ୍ଟର ଅଫିସକେ ଆସିଥିଲୁ। ସେ ସ୍ମାର୍ଟ ମିଟର ଯେନ୍ ଅହେତୁକ ବିଲ୍ ଆସୁଛେ, ସେଥିର୍ଲାଗି ଆମେ ଆସିଥିଲୁ। ଆଉ ବିଜେପି ସରକାର ଯେନ୍ କହିଥିଲା 300 ୟୁନିଟ୍ ବିଜଲି ଫ୍ରି ଦେମି ବୋଲିକରି, ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଛାଡ଼ ହୋ, ଆମେ ଦେମୁ 300 ୟୁନିଟ୍ ବିଜଲି ଫ୍ରି, ନବୀନ ସରକାର 100 ୟୁନିଟ୍ ଦେବା, ଆମେ 300 ୟୁନିଟ୍ ବିଜଲି ଦେମୁ ବୋଲିଥିଲେ। ଲେକିନ୍ ଆଜି ବିଜେପି ସରକାର ଗଠନ ହେବାର 2 ମାସ ହେଇଗଲାନ, ବାକି ଏତ୍କି ଦିନ ତକ୍ ସେମାନଙ୍କର କିଛି ବି ଯେନ୍ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏତେ ଦିନ ତକ୍ ପୁରା ନାଇଁ ହେବାର୍ ତେ। ଆଉ ସେ ପ୍ରତିଶ୍ରୁତି ପୁରା ହଉ ବୋଲି ଆମେ ଚାହୁଁଛୁ। ଆଉ ଆମେ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ଷ୍ଟାର୍ଟ କରି ସାରିଲୁନ ସ୍ମାର୍ଟ ମିଟର ହଟାଓ ଅଭିଯାନ। ଆଉ ଆମେ ଅନ୍ୟମାନକେ ବି ଆମେ ଆହ୍ୱାନ ଦଉଛୁ। ଆମର ଯେନ୍ ଆମେ ଯେନ୍ ଷ୍ଟାର୍ଟ କରିଛୁ, ଆମର ସୋହେଲା ବ୍ଲକରେ ବିଶିପାଲି ଗ୍ରିଡ଼ରେ ଯେନ୍ ଷ୍ଟାର୍ଟ କରିଛୁ, ସେଟା ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଯେନ୍ତାକି ସରକାର ବାଧ୍ୟ ହେବା 300 ୟୁନିଟ୍ ବିଜଲି ଫ୍ରି ଦେବାର୍ ଲାଗି। ସେଥିର୍ଲାଗି ଆମେ ଇଟା ଇ ମିଟର ହଟାଓ ଅଭିଯାନଟା ଷ୍ଟାର୍ଟ କରିଛୁ। ଅହେତୁକ ବିଲ୍ ବଢ଼ୁଛେ, ସେଥିର୍ଲାଗି ବି ବହୁତ ବିଲ୍ ଆସୁଛେ। ଯେତେ ବିଲ୍ ଆସିବାର କଥା ସେତେ ସେଥିରୁ ଅଧିକ ଆଉଛେ। ଓ ଏନ୍ତା ଗୋଟେ ଗୋଟେ ଜାଗାରେ ହଉଛେ, ଆମର୍ ଗାଁରେ ବି ହଉଛେ ଯେ ସେ ଯେତେବେଲେ ସେ ମିଟର ବନ୍ଦ ବି ଅଛେ, କିଏ କିଏ ବେଶୀ ବିଲ୍ ହଉଛେ ବୋଲିକିରି ମିଟରକେ ହଟେଇ ଦେଇଛନ୍, ଲେକିନ୍ ସେ ମିଟରରେ ଯଦି ଲାଇଟ୍ କନେକ୍ସନ୍ ନେନ, ଫିର୍ ବି ସେନୁ ଆସୁଛେ, ବିଲ୍ ଆସୁଛେ। ସେ 2000 2000 ବିଲ୍ ଆଉଛେ, ସେନୁ ବିଲକୁଲ ବି କନେକ୍ସନ୍ ନାଇଁ ଥାଇକରି ବି ବିଲ୍ ଆଉଛେ। ସେଟା ଆମେ ନିଜେ ଦେଖିଛୁ ସେ ଜିନିଷ୍ ମାନେ। ଆଉ ଇ ସ୍ମାର୍ଟ ମିଟରରୁ ବେଶୀ ବିଲ୍ ଆସିଯାଉଛି। ଆଉ ଯେନ୍ ଚାଷୀମାନଙ୍କର ଯେନ୍ ବିଲ୍ ବେଶୀ ଆସୁଛେ, ସେଟା ଚାଷୀ ଇହାଦେ ଚାଷ୍ ଟାଇମ୍ ଏ, ଆଉ ଚାଷ୍ ଟାଇମ୍ରେ ଯଦି ବିଲ୍ ଯଦି ଛାଡ଼ ନାଇଁ କରବେ ତ ଆଉ କେତେବେଲେ ଛାଡ଼ କରବେ? ଇହାଦେ ତ ଜରୁରତ ଟାଇମ୍ ଏ। ଆଉ ହେଥିର୍ଲାଗି ଆମେ ସରକାରକେ ରିକ୍ୱେଷ୍ଟ କରୁଛୁ ଯେ ସେ ଆମର୍ ଦାବିକେ ପୂରଣ କରୁ, ନାହେଲେ ଆମେ ଯେନ୍ ଆନ୍ଦୋଳନ ଷ୍ଟାର୍ଟ କରିଛୁ, ସେଟା ଅଲ୍ ଓଭର୍ ଓଡ଼ିଶାରେ ପୁରା ସ୍ପ୍ରେଡ଼ ହେଇଯିବା।
ତ ଆଜି ଆପଣମାନେ ଜାଣୁଥିବେ ଯେ ବରଗଡ଼ ଜିଲ୍ଲାରେ ଟାଟା ପାୱାର ଯେନ୍ କିସମର ଯେନ୍ ଦାଦାଗିରି ଚଲେଇଛେ ସ୍ମାର୍ଟ ମିଟର ଲଗେଇକରି, କାହାକେ କେନ୍ସି କିସମର ଇନଫର୍ମେସନ୍ ନାଇଁ ଦେଇକରି ସିଧାସଳଖ ସେମାନେ ଅଫିସରେ ଥାଇକରି ଲାଇନ୍ କାଟି ନେଉଛନ୍, ଯଦ୍ୱାରା କି ଆମର୍ ପିଲା ଛୁଆମାନେ ପାଠ ପଢ଼ବାର୍ ଲାଗି ବି ଅସୁବିଧା ହଉଛେ, ଚାଷୀମାନଙ୍କୁ ଚାଷ କରବାର୍ ଅସୁବିଧା ହଉଛେ। ଆଉ ଏଇ ଯେନ୍ ସ୍ମାର୍ଟ ମିଟର ଲାଗଲା ପରେ ଯେନ୍ଟା ଆମର୍ ପୁରୁଣା ମିଟର ଥିଲା, ସେଇ ହିସାବରେ ଯଦି ଆମେ କମ୍ପାରିଜନ୍ କର୍ମା ବୋଲେ ବିଲ୍ଟା ଦେଢ଼ ଗୁଣରୁ ଦୁଇ ଗୁଣ ଆସୁଛେ, ଯେନ୍ଟାକି ସାଧାରଣ ଲୋକମାନଙ୍କୁ ଯେନ୍ ଆମର୍ ଇନକମ୍ ଅଛେ ସେ ହିସାବରେ ପେ କରବାଟା ଆମକୁ ବହୁତ ତକଲିଫ ହଉଛେ। ତ ଆପଣମାନେ ଜାଣୁଥିବେ ଯେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ଫ୍ରି ଲାଇନ୍ ଦେବାର୍ ଲାଗି ଘୋଷଣା କରିଥିଲେ। ଆଉ ସରକାରର 2 ମାସ ଚଲବାର୍ ପରେ ବି ଆଜିର ବଜେଟ୍ରେ 300 ୟୁନିଟ୍ ଲାଇନ୍ର କିଛି ବ୍ୟବସ୍ଥା ନାଇଁନ, ଯେନ୍ଟାକି ସିଧାସଳଖ ସାଧାରଣ ଲୋକମାନଙ୍କୁ ଠକବାର ଗୋଟେ ଜୁମଲା ଏ। ତ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆଜି କଲେକ୍ଟର ମହୋଦୟଙ୍କୁ ଦାବି ଦେଇଛୁ ଯେ ସ୍ମାର୍ଟ ମିଟର ତୁରନ୍ତ ବରଗଡ଼ ଜିଲ୍ଲାରେ ହଟାଯାଉ ଏବଂ ପ୍ରତ୍ୟେକ ଲୋକଙ୍କୁ 300 ୟୁନିଟ୍ ଲାଇନ୍ ଫ୍ରିରେ ଦେବାର ବ୍ୟବସ୍ଥା କରାଯାଉ।
ଯଦି ଏ ଜିନିଷ ନା କରବେ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଏ ଜିନିଷକେ ନେଇକରି ବଡ଼ ଜନ ଆନ୍ଦୋଳନ କରବାର୍ ଲାଗି ତାର ପ୍ରସ୍ତୁତି କରବା ଏବଂ ସେଥିର୍ଲାଗି ପ୍ରଶାସନ ଏବଂ ସରକାର ଦାୟୀ ରହିବେ।
ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ସବୁ ଲଗାଉଛେ, ଏଥିରେ ତିନି ଚାରିଟା ତାଙ୍କର ଲୁପ୍ ହୋଲ୍ସ ରହିଛେ ବା ସେମାନଙ୍କର ଭୁଲ ଭଟକା ରହୁଛେ, ଯେନ୍ଥିର୍ଲାଗି କି ଜନ ଆକ୍ରୋଶ ବଢ଼ୁଛେ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ବିଭିନ୍ନ ଜାଗାରେ ଅନ୍ୟ କମ୍ପାନୀମାନେ ବି ଯେନ୍ ସ୍ମାର୍ଟ ମିଟର ଲଗାଉଛନ୍, ସେଥିରେ ପୁରା ଦେଶର ଜନତାର ଦୁଇଟା ମୌଳିକ ଅଧିକାର, ଯେନ୍ଟା ବଞ୍ଚବାର ଅଧିକାର ହେ, ସେଟା ହନନ ହଉଛେ। ଫାର୍ଷ୍ଟ ୱାନ୍ ହଉଛେ ମାନେ ରାଇଟ୍ ଟୁ ଫୁଡ଼୍, ଖାଦ୍ୟ ଖାଇବାର ଅଧିକାର। ସରକାର, ଦୁଇ ସରକାର କହୁଛନ୍, କେନ୍ଦ୍ର ସରକାର କହୁନ୍, ରାଜ୍ୟ ସରକାର କହୁନ୍, ଯେ 80 କୋଟି ଜନତାଙ୍କୁ ଆମେ ରାସନ ଦେଉଛୁ, ସେମାନେ ଗରିବ ଲୋକାନ ବୋଲିକରି। ଯଦି ଗରିବ ଲୋକାନ ରାସନରେ ଚଳବାର୍କେ ବାଧ୍ୟ ହେଇଛନ୍ ସେମାନେ, ସରକାର ସେମାନଙ୍କୁ ଆଇଡେଣ୍ଟିଫାଏ କରିଛେ, ତାହେଲେ ସରକାର ଜବାବ ଦଉ ସେମାନେ କେନ୍ଥିରେ ସେ 5 କେଜି ଚାଉଳକେ ରାନ୍ଧିକରି ଖାଇବେ। ପ୍ରଥମ ଜିନିଷ, ଆମେ ଯେନ୍ ବିଭିନ୍ନ ଜାଳେଣୀ ଜଳଉଛୁ ରନ୍ଧା ଘରେ, ଗୋଟେ ହଉଛେ କାଠ। ଜଙ୍ଗଲରୁ କାଠ ଆଣିଲେ ଫରେଷ୍ଟର ରେଞ୍ଜର ବାନ୍ଧିକି ପକଉଛନ୍, କାଠ ନାଇଁ ମିଳବାର୍। ଗ୍ୟାସ୍ର ରେଟ୍ 1200 ଟଙ୍କା କରିଥିଲା ଏଇ ସରକାର, କେନ୍ ଆଡ଼ୁ ଘିନବେ? ଯଦି ଯେନ୍ ଏରିଆରେ କୋଇଲା ଅଛେ, କୋଇଲା ଜାଳବାଟା ମନା ହେଇଛେ, କୋଇଲା ଜାଳି ନାଇଁ ପାରନ୍ ସାଧାରଣ ଲୋକ, କୋଇଲା ବି ନାଇଁ। ରାସନରେ କିରାସିନ ଟିକେ ମିଳୁଥିଲା 2 ଲିଟର 4 ଲିଟର, ସେଟା ବି ବନ୍ଦ। ଏ ସରକାର ମାନେ କହିଦଉନ୍ ଯେ କେନ୍ଥିରେ ସେ ଗରିବ ଲୋକମାନେ ରାନ୍ଧିକରି ଖାଇବେ ସେ ଚାଉଳକେ, କି କଞ୍ଚା ଚାବି ଚାବି କରି ଖାଇବେ? ପ୍ରଶ୍ନ ଏଇଟା ସରକାରକେ, ଦୁଇ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ପୂର୍ବତନ ସରକାର, ବର୍ତ୍ତମାନ ସରକାର, ସମସ୍ତଙ୍କୁ। ଆଉ 2 ନମ୍ବର ହଉଛେ, ପୁରା ଦେଶରେ ରାଇଟ୍ ଟୁ ଏଜୁକେସନ୍ ଲାଗୁ ଅଛେ। ରାଇଟ୍ ଟୁ ଏଜୁକେସନ୍ର ମାନେ ହଉଛେ 14 ବର୍ଷ ଯାକେ ସମସ୍ତ ପିଲାଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବା। ସରକାର କହୁଛନ୍ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼, ଟିଭି ଦେଖିକରି ସାଟେଲାଇଟ୍ ଟିଭିରେ ପାଠ ପଢ଼, ଆଉ ମୋବାଇଲ ଚଲେଇକରି ମୋବାଇଲରେ ପାଠ ପଢ଼। ଆଜ୍ଞା, ଏସବୁ ଯେନ୍ ଜିନିଷ, ତିନିଟା ଉପକରଣ ଯେନ୍ ରହିଲା, ଏଇଟା କାଣା ବିନା ଇଲେକ୍ଟ୍ରିରେ ଚଲବା କେଁ? ଯେନ୍ ଘରର ଲାଇନ୍ ଟାଟା ପାୱାର ବାଲେ ମନ ଇଚ୍ଛା କାଟିଦେଲେ, ସେ ଘରେ ଯେନ୍ ପିଲା ଛୁଆ ଥିବେ, ସେ ପିଲା ଛୁଆମାନଙ୍କର ରାଇଟ୍ ଟୁ ଏଜୁକେସନ୍ ଏଥିରେ ଭାୟୋଲେଟ୍ ହେଲା। ଇ ଦୁଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ବଞ୍ଚବାର ଅଧିକାର ମନୁଷ୍ୟର, ଇ ଦୁଇଟା ଭାୟୋଲେଟ୍ ହେଇଛେ। ଆଉ ଇଟାକେ ନେଇକରି ଆବଶ୍ୟକ ପଡ଼ିଲେ ଆମେ ସୁପ୍ରିମକୋର୍ଟରେ ହଉ, ହାଇକୋର୍ଟରେ ହଉ, ତାର ଦରୱାଜା ବି ଖଟଖଟାମୁ। ଆଉ ସ୍ମାର୍ଟ ମିଟର ଯେନ୍ମାନେ କାଟିକରି ଫିକୁଛନ୍, ଲାଇନ୍ର ଟିକେ ଜାଳବାର ଯେନ୍ ଅଧିକାର ରହିଛେ, ସେଟାକେ ଆମେ ସମର୍ଥନ ଦଉଛୁଁ ପ୍ରତ୍ୟେକ ଗରିବ ଲୋକର, ପ୍ରତ୍ୟେକ ସାଧାରଣ ଲୋକର। କାଏଁ କି ସେ ବଞ୍ଚିଲେ ତ ଖାଇବା, ଖାଇବାର ଲାଗି ତ ବଞ୍ଚବା, ମୌଳିକ ଅଧିକାର ଏଇଟା ଆଜ୍ଞା। ଆଉ ସେଥିର୍ଲାଗି ଯଦି ଟାଟା ପାୱାର, ଆମର ଓଡ଼ିଶା ହଉଛେ ଇଲେକ୍ଟ୍ରିକ୍ ସରପ୍ଲସ୍ ରାଜ୍ୟ, ଆମର ଇନିର୍ କୋଇଲା, ଆମର ଇନିର୍ ପାଣି, ଆମର ଇନର୍ ଲୋକଙ୍କର ବିସ୍ଥାପିତ ହେଇଛୁ ଆମେ। ଆଉ ସେମାନେ ଯଦି ଜାଳିକରି ଟିକେ ଖାଇଦେଲେ ଆଜ୍ଞା, ଗୋଟେ ପରିବାରଟେ ହିଟର ଜାଳିକରି ରାନ୍ଧିକରି ଖାଇଦେଲା ବୋଲେ କାଁ ପାପ କଲା? ସରକାର ଆଉ ଟାଟା କମ୍ପାନୀ ଜବାବ ଦଉନ୍। ଆଗାମୀ ଦିନରେ ଆଜ୍ଞା ଏଇଟା ଖାଲି ବରଗଡ଼ର କଥା ନୁହେଁ, ଏଇଟା ସର୍ବଭାରତୀୟ ସ୍ତରରେ ଇ ପ୍ରକାର ଯେନ୍ କାରବାର ଚାଲିଛେ, କେନୁ ଅଦାନୀର ଚାଲିଛେ, କେନୁ ଅମ୍ବାନୀର ଚାଲିଛେ, କେନୁ ଟାଟା ପାୱାରର ଚାଲିଛେ, ଏ ସବୁ ପ୍ରକାରର ଜାଗାରେ ଯେନ୍ନ ବି ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯିବା କମ୍ପାନୀ ଆଉ ସରକାର, ସେନୁ ସରକାରକେ ଉଖଡ଼େଇ କରି ବି ଫିଙ୍ଗବେ, ଟାଟା କମ୍ପାନୀ ବା ଅନ୍ୟ କମ୍ପାନୀର ସେ ସ୍ମାର୍ଟ ମିଟର ବି ଲୋକ ଉଖଡ଼େଇ କରି ଫିକବେ। କାହିଁକି ଏଇଟା ବଞ୍ଚବାର ଲାଗି ଅଧିକାର ଲଢ଼େଇ।